ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ହଟହଟା ହେଲେ ଜିଲ୍ଲାପାଳ। ବସ୍ତା ବ୍ଲକ କାର୍ଯ୍ୟାଳୟରେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନ ଅଭିଯୋଗ ଶୁଣାଣିକୁ ଛାପା, ସାମାଜିକ ଓ ବୈଦ୍ୟୁତିକ ଗଣମାଧ୍ୟମରେ ସ୍ଥାନିତ କରିବାକୁ ପୂର୍ବରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଚିଠି କରାଯାଇଥିଲା। ଏହାକୁ ଭିତ୍ତି କରି ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ମାତ୍ର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଭିଯୋଗ କକ୍ଷରେ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ କଦର୍ଯ୍ୟ ବ୍ୟବହାର କରିବା ସହିତ ବାହାରକୁ ବାହାରି ଯିବାକୁ କହିଥିଲେ। ଏପରିକି ପୋଲିସ ଲଗାଇ ବାହାର କରିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସାମ୍ବାଦିକଙ୍କ ପ୍ରତି ଏଭଳି ଅଶାଳୀନ ବ୍ୟବହାରକୁ ବିରୋଧ କରି ସମସ୍ତ ଗଣମାଧ୍ୟମ ପ୍ରତିନିଧି ବିରୋଧ କରିବା ସହିତ ଜନଶୁଣାଣି ପ୍ରକୋଷ୍ଠ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ବିରୋଧରେ ନାରା ଦେଇଥିଲେ। ଜିଲ୍ଲାପାଳଙ୍କ ଏଭଳି ବ୍ୟବହାରକୁ ସାମ୍ବାଦିକ ଘୋର ନିନ୍ଦା କରିବା ସହିତ ବାଲେଶ୍ୱର ଜିଲ୍ଲାପାଳ ଦୀର୍ଘଦିନ ବାଲେଶ୍ୱରରେ ରହି ତାଙ୍କ ମନମାନି କରୁଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ସାମ୍ବାଦିକ, ସାଧାରଣ ଲୋକଙ୍କୁ, ଜନପ୍ରତିନିଧିକୁ ଦୁର୍ବ୍ୟବହାର କରିବାର ନଜିର ରହିଛି। ସୂଚନା ମୁତାବକ, ସକାଳରୁ ମଧ୍ୟାହ୍ନ ଯାଏ ମିଳିତ ଜନଶୁଣାଣି ହେବାକୁ ଥିବା ବେଳେ ଖୋଦ୍ ଜିଲ୍ଲାପାଳ 3 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ଦିନ 10ଟା ବେଳେ ପହଞ୍ଚି ଜନଶୁଣାଣି ଆରମ୍ଭ କରିଥିଲେ। ସାମ୍ବାଦିକକୁ ପୋଲିସ ଅଟକାଇବାକୁ ଯାଇ ପୋଲିସକୁ ମଧ୍ୟ ହଟହଟା ହେବାକୁ ପଡ଼ିଥିଲା। ସାମ୍ବାଦିକମାନେ ନ୍ୟାୟ ଦାବି କରି ଅଡ଼ି ବସିଥିଲେ। ଶେଷରେ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ର ଓ ଜିଲ୍ଲାପାଳ ଆସି ଆଲୋଚନା କରି ଜନଶୁଣାଣି ପ୍ରକୋଷ୍ଠ ଭିତରକୁ ଡାକିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରାଯିବାର ପ୍ରତିଶ୍ରୁତି ପରେ ସାମ୍ବାଦିକମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଥିଲେ। ଧର୍ମକୁ ଆଖିଠାର ମାରି ମାତ୍ର ଅଳ୍ପ କିଛି ଲୋକଙ୍କ ପାଇଁ ଚେୟାର ପକାଇବା ସହିତ ଉପରେ ତମ୍ବୁ ଟାଣି କାମ ସାରି ଦେଇଥିଲେ। ଦୂରଦୂରାନ୍ତରୁ ଭୋକ ଉପାସରେ ଆସିଥିବା ଲୋକଙ୍କ ପାଇଁ ପିଇବା ପାଣିର ସୁବିଧା କି ଫ୍ୟାନ୍ ନଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଯାହା ପାଇଁ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁଙ୍କୁ ଦାୟୀ କରିବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ। ଖୋଦ୍ ଜିଲ୍ଲା ମୁଖ୍ୟଙ୍କ ସମୟ ଜ୍ଞାନ ନଥିବା ବେଳେ ସାଧାରଣ ପ୍ରଶାସନ କିପରି ଚାଲିଥିବ ବୋଲି ପ୍ରଶ୍ନ କରିଥିଲେ। ଏହା ମିଳିତ ଜନ ଅଭିଯୋଗ ଶୁଣାଣି ନୁହେଁ, ବରଂ ଏହା ଜିଲ୍ଲା ପ୍ରଶାସନର ଜନମାରଣ ନୀତି ବୋଲି ଖରାରେ ଠିଆ ହୋଇଥିବା ବୁଢ଼ାବୁଢ଼ୀ କହିଥିଲେ। ତେବେ ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 117ଟି ଅଭିଯୋଗ ହୋଇଥିବା ବେଳେ 62ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଅଧିକାଂଶ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ, ବିକଳାଙ୍ଗ ଭତ୍ତା ଓ ଖାଦ୍ୟ ସୁରକ୍ଷାକୁ ନେଇ ହୋଇଥିବା ଦେଖିବାକୁ ମିଳିଛି। ଶେଷରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଆପଣଙ୍କ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଏନ୍ଆର୍ଇଜିଏ, ମୁଗ, ଆଳୁ, ବିରି ବିହନ ହେରଫେର ଆଦି ବହୁ ଘଟଣାରେ ଦୁର୍ନୀତି ବଢ଼ି ଚାଲିଥିବା ବେଳେ ଜିଲ୍ଲାରେ ବାଲି, ମାଟି, ପଥର, ବେଆଇନ ଇଟାଭାଟି ଓ ମାଫିଆ ରାଜ ଆଦି ଚାଲିଥିବା ନେଇ ପ୍ରଶ୍ନ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ଜିଲ୍ଲାପାଳ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।